କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଧୀନସ୍ଥ କରଚଲା ଗନ୍ଧିସତ ବାର୍ଷିକ ଉଚ୍ଚ ବିଦ୍ୟାଳୟରେ ଗତ 3/10/2019 ତାରିଖ ଦିନ ପୋଷାକ ବିତରଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିମନ୍ୟୁ ପଣ୍ଡା ଓ ସମ୍ମାନିତ ଅତିଥି ଭାବରେ ହାବସପୁର ସରପଞ୍ଚ ଶ୍ରୀମତୀ ତରୁଣୀ ମାଝୀ ଓ ବିଦ୍ୟାଳୟର ଚେୟାରମ୍ୟାନ ଦୁଷ୍ମନ୍ତ କୁମାର ନାୟକ ଓ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ୟାରିଲାଲ ମେହେର ଉପସ୍ଥିତ ରହି 141 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ଶ୍ରୀକାନ୍ତ ସିଂ, ଚନ୍ଦ୍ରକାନ୍ତ ମାଝୀ, ଅଜିତ ସିଂ, ହୃଷିକେଶ ମାଝୀ, ମମତା ସିହ୍ନା ଓ ଆମ୍ବୁଜ ବେହେରା, ସତ୍ୟନାରାୟଣ ଚାଲାନ ପ୍ରମୁଖ ସହଯୋଗ କରିଥିଲେ। କଲମପୁର ମଞ୍ଜୁରୀ ଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।